ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆଜି ଗୁରୁବାର, ଆଜି ଶିରିଡ଼ି ସାଇଙ୍କର ବ୍ରତ ଆମେ ଘରେ ପାଳନ କରିଛୁ। କେମିତି କ'ଣ ପାଳନ କରିଛୁ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଜୟ ଶିରିଡ଼ି ସାଇ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି ମୋ ଭଗବାନଙ୍କ ପାଖରେ ପ୍ରାର୍ଥନା। ବୁଧବାର ସନ୍ଧ୍ୟାରେ ସନା ଦେଖନ୍ତୁ ଏଇଠି ଧୂପ ତୋଳୁଛନ୍ତି। କିଛି ଫୁଲ କଢ଼ି ଓ ବରକୋଳି ପତ୍ର ତୋଳି ସାରିଲେଣି। ଏଇଠି ସନା ଆମ୍ବ ଡାଳ ଭାଙ୍ଗୁଛନ୍। ସନ୍ଧ୍ୟାରେ ମାର୍କେଟ ଯାଇ କିଛି ଫଳମୂଳ ଓ ପୂଜା ସାମଗ୍ରୀ କିଣି ଆଣିଲୁ। ଦେଖନ୍ତୁ ମାର୍କେଟରେ କ'ଣ କ'ଣ ଆଣିଲୁ। ବାଡ଼ିରୁ କଦଳୀ ପତ୍ର, ଆମ୍ବ ପତ୍ର, ଫୁଲ, ବରକୋଳି ପତ୍ର ସଂଗ୍ରହ କରିଥିଲୁ, ଆପଣମାନେ ଦେଖିଥିଲେ। ଓ ବରକୋଳି ତାକୁ ଏବେ ଡଲାରେ ଭଲ ଭାବେ ସଜେଇ ନେଉଛି। ଫଳରେ ଆଣିଛୁ କମଳା, ଡାଳିମ୍ବ, ଏମିତି ସବୁ ପ୍ରକାରର ଫଳ ନେଇ ଆସିଛୁ। ଦେଖନ୍ତୁ, ଫଳକୁ ଡଲାରେ ସଜାଇ ନେଲି। ନାଲି ନଡ଼ିଆ। ଯେହେତୁ ଭୋରରୁ ପୂଜା ହେବ, ସେଥିପାଇଁ ମୁଁ ସବୁ ପୂଜା ସାମଗ୍ରୀ ସଜେଇ ନେଉଛି। ଜୋରରୁ ଏବେ ସବୁ ପୂଜା ସାମଗ୍ରୀ କାଢ଼ି ନେଉଛୁ। ଯଦି କେଉଁଠି ଭୁଲ ତ୍ରୁଟି ଥାଏ, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଏବେ ବୁଟକୁ ମୁଁ ବତୁରେଇ ନେଉଛି ଶୋଇବା ପୂର୍ବରୁ। ଦେଖନ୍ତୁ, ଖାଣ୍ଟି ଭୋର 4ଟା ହେଇଗଲାଣି। ଏବେ ସମସ୍ତେ ଉଠିଗଲେଣି। ଏବେ ନିତ୍ୟକର୍ମ ସାରି ଠାକୁର ଘରକୁ ଆସିଗଲୁଣି। ଦେଖନ୍ତୁ, ଇଏ ଆମ ଠାକୁର ଘର। ବିମାନରେ ଠାକୁରକୁ ଭଲ ଭାବେ ବସାଇ ନେଇଛୁ। ଏବେ ଝାଡ଼ୁ କରି ନେଉଛୁ। ଠାକୁର ଘରକୁ ପୂର୍ବରୁ ପୋଛି ନେଇଥିଲୁ। ଏପଟେ ମା ଝାଡ଼ୁ କରୁଛନ୍ତି। ସାଇବାବାକୁ ମୁଁ ଠାକୁରଙ୍କୁ ମୁଁ ବସେଇ ସାରିଲିଣି, ସବୁ ପୂଜା ସାମଗ୍ରୀ ବି ସଜେଇ ଦେଇଛି। ଏବେ ପୂଜା ବିଧି ଆଡ଼କୁ ଯିବା। ଏବେ ଗଙ୍ଗା ପାଣି ଚାରିଆଡ଼େ ଛିଞ୍ଚି ପ୍ରତିଷ୍ଠା କରିନେଉଛୁ। ଏବେ ଚନ୍ଦନକୁ ଘୋରେଇ ନେଉଛି। ସାଇବାବାଙ୍କୁ ଗାଧୋଇବା ପାଇଁ ଏବେ ଚନ୍ଦନ ଓ ଘୁର ଦେଇ, ଚନ୍ଦନ ଓ ଘୁର ନେଇ ମୁଁ ଏବେ ଠାକୁର ଗାଧୋଇବା ପାଇଁ ଜଳ ପ୍ରସ୍ତୁତ କରିନେଉଛି। ଏବେ ଦୀପରେ ସଳିତା ଦେଇ ଘିଅ ଢାଳି ନେବା। ବହିରେ ଲେଖାଯାଇଥିବା ପୂଜା ବିଧି ଅନୁସାରେ ହଳଦୀ, ସିନ୍ଦୁର ଓ ଘିଅ ଦେଇ ଘଟରେ ଓଁ ଲେଖିବା ପାଇଁ ପ୍ରସ୍ତୁତ କରିନେଉଛି।
ଏବେ ଭଲ ଭାବେ ଗୋଳେଇ ନେଇ ଏବେ ନଡ଼ିଆ ଓ ନାଲି କନାକୁ ଭଲ ଭାବେ ବାନ୍ଧି ନେବା। ଏବେ ସାଇବାବାଙ୍କ ବସ୍ତ୍ରକୁ ବଦଳେଇ ନେଉଛି। ଘରେ ଯେକୌଣସି ପୂଜା କଲେ ଆତ୍ମାକୁ ଶାନ୍ତି ମିଳେ, ମନରେ ସକାରାତ୍ମକ ଭାବନା ସୃଷ୍ଟି ହୁଏ। ମୁଁ ସ୍ୱାମୀଙ୍କ ନାଁରେ ଘଟ ବସାଉଛି। ଯେହେତୁ ସିଏ ବି ଗାଧୋଇ ସାରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ପୂଜା କରିବା ପାଇଁ କହିଲି। ଏବେ ଠାକୁରଙ୍କୁ ଭଲ ଭାବେ ପୋଛି ନେବା। ମୁଁ ତାଙ୍କୁ ବତାଉଥାଏ, ସେ ସବୁ କରୁଥାନ୍ତି। ଦେଖନ୍ତୁ, ଏବେ କଳସରେ ଅଙ୍ଗ ଲେଖୁଛନ୍ତି। ପାଖରେ ବି ବହି ଅଛି, ସେ ପଢ଼ିକି ଦେଖୁଛନ୍ତି କେମିତି କ'ଣ କରାହୁଏ। ଫାର୍ଷ୍ଟ ଟାଇମ୍ ବସଉଛୁ ତ, ସେଥିପାଇଁ ମନରେ ବି ଆଶଙ୍କା ଅଛି।
ହଳଦୀ।
ପରଫେକ୍ଟ କଲେ ମନରେ ଟିକେ ସନ୍ତୁଷ୍ଟି ମିଳେ, ସେଥିପାଇଁ। ଦେଖନ୍ତୁ, ସେ କେମିତି ପୁରା ବହିଟାକୁ ଦେଖିକି ପଢ଼ୁଛନ୍ତି। ଏବେ ଧଳା ଧାନ ଦେଇ ଘଟକୁ ବସେଇ ନେବା। ଏବେ ପାଣି ଦେଇଦେବା। ଏବେ ଘଟରେ ପାଣି ଭରି ନେବା। ଏବେ ଆମ୍ବ ଡାଳ ନେଇ ନେବା। ଏବେ ନଡ଼ିଆକୁ ମୁଣ୍ଡରେ ମାରି ଯାହା ମନସ୍କାମନା ଅଛି ତାହା କହି ଏବେ ଘଟ ଉପରେ ଥିବା ଆମ୍ବ ଡାଳ ଉପରେ ଥୋଇ ନେବା ନଡ଼ିଆକୁ। ଏବେ ପାନପତ୍ର ରଖି ତାପରେ ଗୁଆକୁ ଥୋଇ ନେବା। ଘଟ ଉପରେ ଏବେ ସାଲୁକନା ନେଇ ନେବା, ଦେଇନେବା। ସାଇବାବା ପ୍ରତ୍ୟକ୍ଷ, ଆପଣ ମନରୁ ଡାକିଲେ ମନସ୍କାମନା ନିଶ୍ଚିତ ପୂର୍ଣ୍ଣ କରିବେ। ଏବେ କଳସ ଉପରେ ପଇତାକୁ ରଖିନେଲୁ। ଏବେ ପୂଜାକୁ ଷ୍ଟାର୍ଟ କରିବା। ଘୋରି ନେଲୁ। ଏବେ ବାବାଙ୍କୁ ଚନ୍ଦନ ସିନ୍ଦୁର ଲଗାଇ ନେବା। ସାଙ୍ଗରେ କଳସକୁ ମଧ୍ୟ ଦେବେ। ଏବେ ଫୁଲ ବି ଦେଇନେବା।
ଫୁଲ ଦେଇ ବାବାଙ୍କୁ ଭଲ ଭାବେ ସଜାଇ ନେବେ ଆଉ ଘଟକୁ ବି।
ମୁଣ୍ଡରେ ଦିଅନି।
ଫୁଲ ଦଉ ଦଉ ଖସିଗଲାଣି, ସବୁ ବାବାଙ୍କ ଇଚ୍ଛା। ଏବେ ଧୂପ ଦୀପକୁ ଲଗେଇ ନେବା। ଧୂପ, ବରକୋଳି ପତ୍ର, ଫୁଲ, ଅରୁଆ ଚାଉଳ ଓ ଘିଅ ଓ ଧୂପକୁ ଏବେ ବନ୍ଦେଇ ଠାକୁରଙ୍କୁ ଭଲ ଭାବେ ବନ୍ଦେଇ ନେବା। ଏଇଠି କିଛି ଅରୁଆ ଚାଉଳ ନେଇ ଏବେ ଦୀପକୁ ବସାଇ ନେଲୁ। ତଳେ ଦୀପ ବସାଇଲେ ଭଲ ନୁହେଁ। ଏବେ ଧୂପକୁ ବି ଧୂପଦାନୀରେ ଲଗେଇ ନେବା। ଆଳତି କରିନେବା। ଏବେ ଝୁଣା ବୁଲେଇ ନେଉଛନ୍ତି। ଆପଣ ଚାହିଁଲେ ପ୍ରଥମ ଝୁଣା ବୁଲେଇ ଆଳତି କରିପାରିବେ। ଏବେ ଘର ଚାରିଆଡ଼େ ବୁଲେଇ ନେଉଛନ୍ତି। ପୂଜା ସରିଲା ବେଳକୁ ଦେଖନ୍ତୁ ସକାଳ ହେଇ ଆସିଲାଣି। ଏଠି ମା ବାହାରେ ପାଣି ଦେଇ ଦେଉଛନ୍ତି। ପୂଜା ସାରି ବହି ପଢ଼ୁଛନ୍ତି।
ସର୍ବଦା ତୁମ କରୁଣା ଅନୁଭବ କରୁଛି, ପ୍ରତିକ୍ଷଣେ ତୁମ କୃପା ମନେ ମନେ ପାଉଛି। ତୁମକୁ ଦେଖିବାକୁ ମନ ହେଉଛି, ମୋ ଘରେ କଟୁଛି କଷ୍ଟର ତାର ଦୁଃଖ କଷ୍ଟ ବୁଝିଲି ସାରା ସଂସାର ସହ ମୁଁ ସତରେ ମୁଁ ତୁମକୁ ପୂଜା ଧ୍ୟାନ କରିବି ପଦେ ଆପଣ ତୁମ ଆରାଧନା କରେ।
ସୂର୍ଯ୍ୟ ଉଦୟ ହୋଇଗଲେଣି, ଏବେ ଭୋଗ ଲଗାଇ ନେବା। କଦଳୀ ପତ୍ରକୁ ଧୋଇ ଏବେ ଭୋଗ ଲଗାଇବା ପାଇଁ ସବୁ ପ୍ରକାରର ଫଳକୁ କାଟି ନେଉଛୁ। ବହିରେ ଲେଖା ଅନୁସାରେ ଚିନି ମିଶିରି ଆପଣମାନଙ୍କ ହିସାବରେ ଦେବେ, ଆଉ ତାପରେ ଆପଣମାନେ ଯେଉଁ ଫଳ ଚାହିଁବେ ଦେଇପାରିବେ, କିନ୍ତୁ ମିଶିରି ନିହାତି ଦେବେ।
ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ନିହାତି ଦେଖିବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖନ୍ତୁ, ସବୁ ଫଳ ପ୍ରାୟତଃ ସଜାଇ ନେଲୁଣି। ଦେଖନ୍ତୁ, ଏଇଠି ମିଶିରି ବି ଦେଇ ନେଉଛି। ଏବେ ତୁଳସୀ ପତ୍ର ନେଇ ପାଣି ଛଡ଼େଇ ନେବା। ପୂଜା ସାରି ମନ୍ଦିର ପହଞ୍ଚିଗଲୁ। ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ଘରୁ ନେଇଥିବା ମାଳ ଏବେ ବାବାଙ୍କୁ ପିନ୍ଧାଇ ନେଉଛନ୍ତି। ଏଇଠି ଦେଖନ୍ତୁ, ନବଗ୍ରହ ସହିତ ହନୁମାନ ଅଛନ୍ତି। ପୂଜା ସାରି ଏବେ କୁକୁରକୁ ଭୋଗ ଦେଉଛନ୍ତି। ଏବେ ଭିକାରୀମାନଙ୍କୁ ବି ଭୋଗ ଦେଉଛନ୍ତି। ଦୋକାନରୁ ଆଣିଥିବା ମିଠେଇ ଆଉ ଖୁଆପେଡ଼ା ଆଉ ବୁଟକୁ ଏବେ ଭୋଗ ଲଗେଇ ନେଉଛି ଆଉ ଥରେ। ଏବେ ସବୁ ପ୍ରସାଦକୁ ପିଲାମାନଙ୍କୁ ଦେଇ ନେଉଛୁ। ତାପରେ ଆମେ ପାଇନେବୁ।
ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଓ ଦ୍ୱିପହର ରାତିରେ ଆମେ କ'ଣ କ'ଣ ଖାଇବା ଠାକୁରଙ୍କୁ ଲଗେଇଲୁ ପାର୍ଟ 2ରେ ଆପଣ ନିଶ୍ଚିତ ଦେଖିବାକୁ ପାଇବେ ଓ ପୂଜା ବିଧି ବି ଦେଖିବାକୁ ପାଇବେ। ରହୁଛି, ଜୟ ଶିରିଡ଼ି ସାଇ।